ମମତା ପଣ୍ଡା ଆଉ ସେ ଡକ୍ଟର, ଏମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ୟା ଭିତରେ। ଏମାନେ ଝିଅ ମାରିଛି, ଝିଅ ଆଉ ରୋଷେଇଆ ମିଶିକି ମାରିଛନ୍ତି ଆଉ ଏମାନେ ତାଙ୍କୁ ସାହାଯ୍ୟ କରିଛନ୍ତି ତାକୁ ଯେଉଁ ଆମର ଯେଉଁ ଏଭିଡେନ୍ସକୁ ମିଟେଇବାରେ ଆଉ ମାନେ ମରିବାରେ ସାହାଯ୍ୟ କରୁଛନ୍ତି। ତ ସେଥିପାଇଁ ସେମାନେ ସମସ୍ତେ ହେଉଛି କଲପ୍ରିଟ୍। ତ ସେମାନେ ସମସ୍ତେ ସସ୍ପେଣ୍ଡ ହେବା ଦରକାର। ଝିଅକୁ ଆଉ ସେ ରୋଷେଇଆକୁ ତାକୁ ଆରେଷ୍ଟ କରିକି ତାଙ୍କୁ ପୋଲିସ କଷ୍ଟଡି ଭିତରେ ପଚରାଯାଉ, ତାର ପଲିଗ୍ରାଫ ଟେଷ୍ଟ କରାଯାଉ, ସବୁ ସତ ବାହାରକୁ ଆସିବ। ସେ ରୋଷେଇଆକୁ କାହିଁକି ଏପର୍ଯ୍ୟନ୍ତ ଖାଲି ଜଷ୍ଟ ଦୁଇ ପଦ ପଚାରିଦେଲେ, "ଆରେ, ତୁ କ'ଣ ଦେଖିଛୁ?" ନା ସେ କହିଲା, "ମୁଁ ପାଣି ଢାଳି ଦେଇଛି, ସେ ଜଳୁଥିଲେ, ମୁଁ ପାଣି ଢାଳିଦେଲି", ହେଇଗଲା। ଏଇଟା ଇନଭେଷ୍ଟିଗେସନ୍? ତମେ କାହିଁକି ତାହେଲେ ସେ ରୁମ୍ ସିଲ୍ କଲନି? ଆମ ଆଗରେ କାହିଁକି କଲନି? ତମେ କାହିଁକି ହେଉଛି ସେ ରୁମ୍ ଖୋଲା ରଖିଲ ଆଉ ତାର ଚାବି କାହିଁକି ରଖିଲ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ? ତମେ ତ ସେଇଟା ସିଲ୍ କରିବା କଥା। ତମେ କାହିଁକି ବଲାଙ୍ଗୀର ଯାଇକି ସିଲ୍ କଲ? ସେଠି ତ 3 ମାସ ପୂର୍ବରୁ ଝିଅ ଯାଇଥିଲା, ସେଠି କ'ଣଟା ଥିବ ସିଲ୍ କରିଛ? ଏଠି ତ ତମର ସେ ପୋଡ଼ି ହେଇଛି, ସେଠି ଯାଇକି ସିଲ୍ କରିବା କ'ଣ ଦରକାର? ଏଟାକୁ ତ ସିଲ୍ କରିନ। ଝିଅର ମୋବାଇଲ, ପୁଅର ମୋବାଇଲ ତମେ ରଖୁନା, ତାକୁ ଛାଡ଼ି ଦେଉଛ, ଚେକ୍ କରୁନା। ମମତା ପଣ୍ଡା କ'ଣ ପାଇଁ ଆସିକି ପହଞ୍ଚିଲେ 25 କିଲୋମିଟର ଦୂରରୁ? ସିଏ ଯେ ଆମ ଘରେ ଖବର ପହଞ୍ଚିବା ପୂର୍ବରୁ, ଆମ ପୁଅ ପୋଡ଼ି ଯାଇଛି, ଆମ ଘରେ ଖବର ପହଞ୍ଚିବା ପୂର୍ବରୁ ସିଏ ଆସିକି ପହଞ୍ଚିଗଲେ କେମିତି? ସିଏ କେମିତି ଯେତେବେଳେ ମେଡ଼ିକାଲରୁ ଯେତେବେଳେ ଫାଇନାଲି ଏସ୍ସିବି କି ଗଲା, ସିଏ କାହିଁକି ଝିଅକୁ ପଠେଇଲେ ହେଉଛି ପରେ ଯାଇକି ସେ ରୁମ୍ ଖୋଲିବା ପାଇଁ? ସେ ରୁମ୍ରୁ ଯାଇ କ'ଣ ନେଇଛି? ମୋ ବାପା ମା, ମୁଁ, ଏମାନେ ଯେଉଁ ଯାଇଥିଲେ ସେ ପାରଳାଖେମୁଣ୍ଡି ତା ରୁମ୍କୁ, 3 ଦିନ ପରେ ଯେତେବେଳେ ଖୋଲାଗଲା, ସେ ରୁମ୍ରେ ତ ଝିଅର କିଛି ବି ଜିନିଷପତ୍ର ନଥିଲା। କାହିଁକି ନଥିଲା? ତାମାନେ ଝିଅ କେମିତି ଜାଣିଲା ଯେ ସିଏ ପୋଡ଼ିଯିବ ଆଉ ମୁଁ ପଳେଇବି କି ପାରଳାଖେମୁଣ୍ଡି ଛାଡ଼ିକି, ଆଉ ପାରଳାଖେମୁଣ୍ଡି ଫେରିବାର ନାହିଁ? ସେଥିପାଇଁ ତା ଜିନିଷ ସବୁ ନେଇଯାଇଥିଲା। କ'ଣ ପାଇଁ ନେଇଯାଇଥିଲା ସିଏ? ସେ କେମିତି ଜାଣିଲା ଏସବୁ ଜିନିଷ? ତାକୁ ସାହାଯ୍ୟ କରୁଛନ୍ତି ଏମାନେ, ଦୋଷୀକି ସାହାଯ୍ୟ କରୁଛନ୍ତି ଖସିବା ପାଇଁ। ଏମାନେ ସମସ୍ତେ ଦୋଷୀ, ଏମାନେ ସମସ୍ତେ ଆରେଷ୍ଟ ହେବା ଦରକାର। ପ୍ରଥମେ ସେ ଝିଅ ଆଉ ସେ ରୋଷେଇଆକୁ ଆରେଷ୍ଟ କରାଯାଉ, ତାକୁ କଷ୍ଟଡି ଭିତରେ ନେଇକି ପଚରା ପଚରି କରାଯାଉ, ନହେଲେ ତାର ପଲିଗ୍ରାଫ ଟେଷ୍ଟ କରାଯାଉ, ହେଲେ ସବୁ ଜିନିଷ ବାହାରକୁ ଆସିବ। ତାପରେ ଡିଏଫ୍ଓ ଆଉ ସେ ପୋଲିସ ଓଆଇସି ମମତା ପଣ୍ଡା ଆଉ ସେ ଡକ୍ଟର ଏସ୍ସିବିର ଯିଏ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ। ତାପରେ ଦେଖାଯାଉ ଯେ ଗଭର୍ଣ୍ଣମେଣ୍ଟକୁ ଆମେ ଯେହେତୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଅନରେବୁଲ୍ ଚିଫ୍ ମିନିଷ୍ଟର ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ତାଙ୍କୁ ଆମେ ଜଣେଇଛୁ, ସେ ପ୍ରପର ୟାର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ଆଦେଶ ଦିଅନ୍ତୁ ଏବଂ ସେ ମନ୍ତ୍ରୀ ୟା ଭିତରେ ଇନଭଲ୍ଭ ଅଛନ୍ତି କି ନାହାନ୍ତି, ମନ୍ତ୍ରୀ, ଡିଏଫ୍ଓ, ଆମର ଯେଉଁ ସେ ପୋଲିସ, ଏମାନଙ୍କ ଆଉ ଯେଉଁ ପିଏସ୍ ମନ୍ତ୍ରୀଙ୍କର, ଏମାନେ ଚାରିଜଣ କ'ଣ ଶୁଣିବାକୁ ମିଳୁଛି ଗୋଟେ ଡିଷ୍ଟ୍ରିକ୍ଟର ବୋଲି। ତାଙ୍କୁ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ଦେଖାଯାଉ ସେମାନଙ୍କ ଭିତରେ ରିଲେସନ୍ କେତେ ଅଛି, ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ, ତାପରେ ଯାଇକି ସତ୍ୟ ବାହାରକୁ ଆସିବ।